ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗଟି ଆପଣଙ୍କ ଛାତିକୁ ଥରାଇ ଦେବ। କାରଣ ଯେତେବେଳେ ଗୋଟିଏ ସମୟରେ ଗୋଟିଏ ପରିବାରର ଦୁଇ ଦୁଇଟି ମୃତ୍ୟୁ ଶରୀରର ଦାହ କରାଯାଇଥାଏ, ସତରେ ସେ ସମୟ ଭାରି କଷ୍ଟଦାୟକ ଏବଂ ସେଇ ପରିସ୍ଥିତିରେ ଯାହା ଉପରେ ସେ ଘଟଣାଟି ବିତୁଛି, ତାଙ୍କୁ ହିଁ କେବଳ ଜଣା ସେ ସମୟ କେତେ ଯେ ହୃଦୟ ବିଦାରକ। ସେମିତି କିଛି ଘଟଣା, ଗୋଟେ 22 ବର୍ଷର ଯୁବକ ନିଜ ମାଙ୍କର ଶରୀରର ଅସୁସ୍ଥ କାରଣରୁ, ମାଙ୍କର ଶରୀରର କଷ୍ଟକୁ ସହି ନପାରି ନିଜେ ଆତ୍ମହତ୍ୟା କଲେ ଏବଂ ମରିବା ପୂର୍ବରୁ ମାଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ଏମିତି କିଛି ମେସେଜ କରିଦେଇ ଗଲେ, ଯାହା ଆପଣଙ୍କ ଛାତିକୁ ଥରାଇ ଦେବ। ପିଲାଟିର ମେସେଜ ଥିଲା, "ମା, ମା, ଏ ମା, ତୁ ଭଲ ଥିଲୁ। କିଛି ସମୟ ଭିତରେ ତୋର ଦେହ ଖରାପ ହେଲା। ତୋତେ ଆଣି ହସ୍ପିଟାଲରେ ଆଡ଼ମିଟ୍ କଲି। ଡକ୍ଟରମାନେ କହିଲେ ତୁ କ୍ୟାନ୍ସରରେ ପୀଡ଼ିତ ଅଛୁ। ତୋର ଚିକିତ୍ସା ମଧ୍ୟ କରାଗଲା। ଧୀରେ ଧୀରେ ତୋର ଦେହ ଅସୁସ୍ଥ ହୋଇ ଲାଗିଲା ଏବଂ ଡକ୍ଟରମାନଙ୍କୁ ଏବେ ପଚାରିଲେ ସେମାନେ କିଛି ନ କହି ଚୁପ୍ ରହୁଛନ୍ତି। ସେ ଭାବୁଛନ୍ତି ମୁଁ କିଛି ବୁଝିପାରୁନି। ହେଲେ ମୁଁ ସବୁ ବୁଝିପାରୁଛି ଲୋ ମା। ମୋ ଆଖି ସାମ୍ନାରେ ତୋର ଆଖି ବୁଜି ବୁଜି ଆସୁଛି। ଏଇ କଥା ଭାବିଲେ ମୋ ଦୁନିଆଟା ଅନ୍ଧାର ହେଇଯାଉଛି। ଆଉ ଯେତେବେଳେ ମୁଁ ଭାବୁଛି ମୋ ସାମ୍ନାରେ ତୁ ମୋତେ ଛାଡ଼ି ଚାଲିଯିବୁ, ସେତେବେଳେ ମୋ ପାଦ ତଳୁ ମାଟି ଖସି ଯାଉଛି ଲୋ ମା। ମୁଁ ତୋର କଷ୍ଟ ଦେଖି ସହିପାରୁନାହିଁ। ଯେଉଁ ହାତରେ ମୋତେ ଜ୍ୱର ହେଲେ ତୁ ରାତି ରାତି ବସି ମୋ ମୁଣ୍ଡରେ ଉଦା ପଟି ଲଗେଇ ଦେଉ, ମୁଁ ଝୁଣ୍ଟି ପଡ଼ିଲେ ମୋତେ କୋଳେଇ ନଉ ତୋ କୋଳରେ ଏବଂ କେତେ ଯେ କାନ୍ଦିଥାଉ, ଏଇସବୁ କଥା ଭାବିଲେ ମୋ ଛାତି ଭିତରଟା ଫାଟି ପଡ଼ୁଛି ଲୋ ମା। ମୁଁ କେମିତି ସହିବି? ଆଉ ତୁ କିଛି ଦିନର ଅତିଥି। ଡକ୍ଟରମାନଙ୍କୁ ପଚାରିଲେ ସେମାନେ କିଛି ବି କହୁନାହାନ୍ତି। ହେଲେ ମୁଁ ସବୁ ବୁଝିପାରେ ମା। ଏଇ ହାତରେ ତୁ ମୋତେ ମଣିଷ କରିଥିଲୁ। 10 ମାସ 10 ଦିନ ତୋର ଗର୍ଭରେ ମୋତେ ସୁରକ୍ଷା ମଧ୍ୟ ପ୍ରଦାନ କରିଥିଲୁ। ସେଇ ପେଟରେ ଆଜି ତୁ କ୍ୟାନ୍ସରରେ ପୀଡ଼ିତ। କ'ଣ କରିବି ମା? ମୋତେ କିଛି ବୁଦ୍ଧି ଉପାୟ ହିଁ ଦିଶୁନି। ମୋ ଦୁନିଆଟା ମୋତେ ଅନ୍ଧାର ଦିଶୁଛି। ତୋ ବିନା ମୁଁ ବଞ୍ଚି ପାରିବିନି ମା। ଜାଣିନି ଆଉ କେବେ କେଉଁ ଦିନ ତୋ ସହିତ ମୋର ଦେଖାହେବ। ଆଶା କରିବି ତୁ ସୁସ୍ଥ ହେଇଯିବୁ। ଏଇଭଳି ଏକ କୋହଭରା ମେସେଜ ମାଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ପଠାଇ ବଲାଙ୍ଗୀର ଜିଲ୍ଲାର ସୌରଭ ନାମକ 22 ବର୍ଷର ଯୁବକ ନିଜ ଏକ ପୋଲ ତଳୁ ଡେଇଁ ନିଜକୁ ଆତ୍ମହତ୍ୟା କରିଥିଲେ। ଏବଂ ସବୁଠୁ ଦୁଃଖର ବିଷୟ ଏହିଆ, ଯେତେବେଳେ ମା ଜାଣିଲେ ତାଙ୍କର ପୁଅ ଆତ୍ମହତ୍ୟା କରିଛି, ସେ ଛୋଟ ଆଶା ଯାହା ଥିଲା ମାଙ୍କର, ସେ ଆଶା ମଧ୍ୟ ଲିଭି ଯାଇଥିଲା। ଯେଉଁଦିନ ପୁଅର ମୃତ୍ୟୁ ଶରୀରକୁ ଉଦ୍ଧାର କରାଗଲା, ତାହା ବିଗତ ଶନିବାର ଥିଲା ଏବଂ ସେଇ ଶନିବାର ରାତ୍ରିରେ ମାଙ୍କର ମଧ୍ୟ ପ୍ରାଣବାୟୁ ଉଡ଼ି ଯାଇଥିଲା ଏବଂ ଗୋଟିଏ ଦିନରେ ମା ଏବଂ ପୁଅଙ୍କର ଜୁଇ ଜଳିଥିଲା। ନିଶ୍ଚିତ ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତି କାହାର ପରିବାରକୁ ନ ଆସୁ କିମ୍ବା କେଉଁ ମା କିମ୍ବା କେଉଁ ପୁଅ ପାଇଁ ନ ଆସୁ। ମୁଁ ଆଜି ବି ବୁଝିପାରେ ନା ଭଗବାନ କାହିଁକି ଏତେ ଦୁଃଖ ଆଉ କଷ୍ଟ ଗୋଟେ ମଣିଷକୁ ପ୍ରଦାନ କରିଥାନ୍ତି।